କାମରେ ଆସିଲା ସ୍କାଲପ ଓ ହାମର। ଅପରେସନ ସିନ୍ଦୂରରେ ଲାଗିଥିଲା ଦୁଇଟି ଯୁଦ୍ଧାସ୍ତ୍ର। ଉଚ୍ଚ ନିର୍ଦ୍ଦିଷ୍ଟତା ଓ ଦୀର୍ଘ ଦୂରଗାମୀ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରିଥିଲା ସେନା। ଏମାନଙ୍କ ମଧ୍ୟରେ ସ୍କାଲପ କ୍ରୁଜ ମିଜାଇଲ ଓ ହାମର ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ସ୍କାଲପ ମିଜାଇଲ, ଯାହାକି ଷ୍ଟର୍ମ ସାଡୋ ଭାବରେ ପରିଚିତ, 250 କିଲୋମିଟର ସ୍ପିଡ୍ରେ ଯାଇ ନିର୍ଦ୍ଦିଷ୍ଟ ସ୍ଥାନକୁ ଡିପ୍ ଷ୍ଟ୍ରାଇକର କରିବାର କ୍ଷମତା ରଖେ। ଏହାକୁ ଅପରେସନ ସିନ୍ଦୂରରେ ବ୍ୟବହାର କରାଯାଇଥିବା ଜଣାଯାଇଛି। ଦୂରରେ ଥିବା ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କରିବାରେ ଏହା ସହାୟକ ହୋଇଥିଲା। ସେଭଳି ଆଉ ଏକ ଯୁଦ୍ଧାସ୍ତ୍ର ହେଉଛି ହାମର। ହାମର ହେଉଛି ଏକ ସ୍ମାର୍ଟ ବମ୍। ଏହାଦ୍ୱାରା ଆତଙ୍କବାଦୀ ସଂଗଠନର ତାଲିମ ସେଣ୍ଟର ଯେମିତି ବଙ୍କର, ବହୁତଳ କୋଠା ଉଡ଼ାଇବାରେ ଏହା ସହାୟକ ହୋଇଥାଏ। ବିଶେଷ କରି ଲସ୍କର ଏ ତୋଇବା, ଜୈଶ ମହମ୍ମଦ ଆତଙ୍କବାଦୀ ସଂଗଠନ ଦ୍ୱାରା ବ୍ୟବହୃତ କ୍ୟାମ୍ପଗୁଡ଼ିକୁ ଉଡ଼ାଇବାରେ ଏହା ସହାୟକ ହୋଇଥାଏ। 50ରୁ 70 କିଲୋମିଟର ରେଞ୍ଜରେ ଥିବା ସମସ୍ତ କୋଠାକୁ ଉଡ଼ାଇବାରେ ଏହା ସକ୍ଷମ ହୋଇଥାଏ। ସେହିଭଳି ଲଇଟରିଂ ମୁନିସନ, ଯାହାକି କାମିକେଜ ଡ୍ରୋନ୍ସ ନାମରେ ଜଣାଶୁଣା, ତାକୁ ସର୍ଭେଲାନ୍ସ ପାଇଁ ବ୍ୟବହାର କରାଯାଇଥିଲା। ଏହି ଡ୍ରୋନ୍ ସିଷ୍ଟମ ଟାର୍ଗେଟ ଏରିଆକୁ ଅଟୋମେଟିକ୍ ଭାବରେ ହେଉ କିମ୍ବା ରିମୋଟ୍ ଜରିଆରେ ଚିହ୍ନଟ କରିବାରେ କ୍ଷମତା ରଖେ। ବିଶେଷ କରି ପାକିସ୍ତାନରେ ତାଲିମ ଦେଉଥିବା ଆତଙ୍କବାଦୀ ସଂଗଠନର କ୍ୟାମ୍ପସକୁ ଟାର୍ଗେଟ କରି ଏହି ବିସ୍ଫୋରଣ କରାଯାଇଥିଲା। ପାକିସ୍ତାନରେ ନିଷିଦ୍ଧ ଆତଙ୍କବାଦୀ ଗୋଷ୍ଠୀର କ୍ୟାମ୍ପକୁ ଟାର୍ଗେଟ କରାଯାଇଥିଲା। ତେବେ ଭାରତର ଏହି ଯୁଦ୍ଧାସ୍ତ୍ରକୁ ସାମ୍ନା କରିନପାରି କାନ୍ଦୁଛି ପାକିସ୍ତାନ। କାହିଁକିନା ଧୋକା ଦେଲା ଡୁପ୍ଲିକେଟ୍ ଚାଇନା ମାଲ। କାମ ଦେଲାନି ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ। ଚୀନଠାରୁ ଏୟାର ଡିଫେନ୍ସ ସିଷ୍ଟମ ଆଣିଥିଲା ପାକିସ୍ତାନ। ନକଲି ଚୀନ ଏୟାର ଡିଫେନ୍ସ ସିଷ୍ଟମ କାମ ଦେଲାନି। ଚୀନରୁ ତିନି ପ୍ରକାରର ଏୟାର ଡିଫେନ୍ସ ସିଷ୍ଟମ ଆଣିଛି ପାକିସ୍ତାନ। ଏଥିମଧ୍ୟରେ ରହିଛି FD-2000, HQ-16FE, HQ-9BE। ଭାରତର ଆଟାକ୍ ବେଳେ ଜଗିଥିଲା HQ-9BE। Bureau report, Odisha Reporter।